ହଁ ଦର୍ଶକ ବନ୍ଧୁ, ବାତ୍ୟା ଦାନା ବହୁ ଲୋକଙ୍କର କ୍ଷତି କରିଛି। ଯାହା ଆଶା କରାଯାଉ ନଥିଲା ତାହା ଘଟିବାକୁ ଯାଇଛି। ଇଏ ହେଉଛି ତିହିଡ଼ି ବ୍ଲକର ପାଳିଆବିନ୍ଧା ପଞ୍ଚାୟତର କଥା, ପାଳିଆବିନ୍ଧା ବଜାରର କଥା। ରବୀନ୍ଦ୍ର ବାବୁଙ୍କର ଦୋକାନ ଘର ଉପରେ ଏକ କଦମ୍ବ ଗଛ ପଡ଼ିଛି, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ଯାହାକି ବର୍ତ୍ତମାନ ଏକ ଚିନ୍ତାର ବିଷୟ। ଏପର୍ଯ୍ୟନ୍ତ କୌଣସି ସରକାରୀ ଲୋକ ଏଠି ପହଞ୍ଚି ନାହାନ୍ତି କି ଗଛ ସଫା କରିବା ପାଇଁ, ଡାଳକୁ ସଫା କରିବା ପାଇଁ କୌଣସି ତତ୍ପର ଦେଖାଇ ନାହାନ୍ତି। ଜିରୋ କାଜୁଆଲିଟିର କଥା ମୁଖ୍ୟମନ୍ତ୍ରୀ କହୁଥିଲା ବେଳେ ଏ କାର୍ଯ୍ୟ ପାଇଁ ଜନସାଧାରଣରେ ଚର୍ଚ୍ଚା ଚାଲିଛି। ଇଏ କି ଜିରୋ କାଜୁଆଲିଟି? କୌଣସି ପ୍ରକାର ସରକାରୀ ଲୋକ ଏଠି ନ ପହଞ୍ଚିବା, ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ଏଠି ନ ପହଞ୍ଚିବା, ଏ ପଞ୍ଚାୟତ 3 ଦିନ ଧରି ଅନ୍ଧାର ଥିଲାବେଳେ କୌଣସି ଦାୟିତ୍ୱ ଭାବେ ନ ନେଇ ଖାମଖିଆଲି ନୀତି ଗ୍ରହଣ କରିବା, ଏଟା କେତେ ଦୂର ଗ୍ରହଣୀୟ? ଆସନ୍ତୁ ଶୁଣିବା ଯାହାର ଦୋକାନ ଭାଙ୍ଗିଛି, ରବୀନ୍ଦ୍ର ବାବୁଙ୍କର ମତାମତ। ରବୀନ୍ଦ୍ର ବାବୁ, ଏ ଗଛ କେତେ ଦିନ ହେଲା ଆପଣଙ୍କ ଦୋକାନ ଘରେ ପହଞ୍ଚିଲାଣି, ପଡ଼ିଲାଣି?
ଏଟା କାଲି 3ଟା ବେଳେ ପଡ଼ିଲା, 2:30 3ଟା ଭିତରେ ପଡ଼ିଲା।
କାହାକୁ କହିଥିଲେ? କାହାକୁ?
କେହି ନାହାନ୍ତି, ବର୍ଷା ବେଳେ ତ କେହି ନାହାନ୍ତି ନା।
ଏପର୍ଯ୍ୟନ୍ତ କାହାକୁ ଜଣେଇ କେହି ବି ଆସିନାହାନ୍ତି?
କେହି ଆଜି ଆସିନାହାନ୍ତି। କେହି ଆସିନାହାନ୍ତି। କାହାକୁ ଜଣେଇବୁ, ବୁଝୁଛ ନା? କାହାକୁ ଜଣେଇବୁ? ଏ ପଡ଼ିକି ରହିଛି, ଆମେ ଏଇ ଭଙ୍ଗା ଘର ରହିଛି, ସେ କ'ଣ ଭାଙ୍ଗି ଯାଇଛି, ଆଉ କ'ଣ କରିବୁ?
କାହାକୁ ଏ ବିଷୟରେ କେହି ସରକାରୀ ଲୋକ କେହି ଆପଣଙ୍କ ପାଖକୁ ଆସିନାହାନ୍ତି?
ନା।
କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ଶୁଣୁଥିଲେ ଯେ ସରକାରୀ ଲୋକ କେହି ଆସିନାହାନ୍ତି। ତେଣୁ ଆପଣମାନେ ଚିନ୍ତା କରୁଥିବେ ଜିରୋ କାଜୁଆଲିଟିର ଅର୍ଥ କ'ଣ? ସରକାର ଏ ଦିଗରେ ଧ୍ୟାନ ଦେଲେ ଲୋକ ଖୁସି ହେବେ, ଜନସାଧାରଣ ଖୁସି ହେବେ। ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।